ମାନେ ପାଣି ପତ୍ରରେ ପାଣି ସରିଗଲା। ବୁଢୀ ଲୋକ ମୁଁ, ଆଉ ପାଣି ବୋହିକି ଦେଇ ପାରୁନାହିଁ ଆଜ୍ଞା। ପାଣି ବାଲାକୁ ଫୋନ କଲି, ପାଣି ବାଲା ଆସିଲେ ନାହିଁ, ଗଛ ମୂଳକୁ ପଳଉଛି।
କିଛି ଦିନ ହେଲାଣି ସମ୍ବଲପୁରରେ ବେଶ ଖରା, ବହୁତ ଗରମ।
ବହୁତ ଖରା ଆଜ୍ଞା, ସମ୍ବଲପୁରରେ ବହୁତ ଖରା।
କିଛି ଦିନର ବିରତି ପରେ ପୁଣି ସମ୍ବଲପୁରକୁ ଫେରିଛି ତାତି। ଦେଖିପାରୁଥିବେ ଯେ ଲଗାତାର କିଛି ଦିନ ହେଲାଣି ସମ୍ବଲପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ରେକର୍ଡ ଗ୍ରହଣ କରୁଛି। ଏବଂ ଦେଖିପାରୁଥିବେ କିଭଳି ଭାବରେ ମୁଁ ରହିଛି ବର୍ତ୍ତମାନ ସମୟରେ ସମ୍ବଲପୁର ଯୋଉ ରହିଛି, ଏ ହେଉଛି କଚେରୀ ଛକ। ପ୍ରଚଣ୍ଡ ଖରାରେ ଘରୁ ବାହାରିବା ପାଇଁ ମଧ୍ୟ ଲୋକେ ଭୟ କରୁଛନ୍ତି। ଏବଂ ନିହାତି ଭାବରେ ଦେଖିପାରୁଥିବେ, ଇଏ ହେଉଛି ଜଳଛତ୍ର। କିନ୍ତୁ ଦୁଃଖର କଥା ହେଉଛି, ଜଳଛତ୍ରରେ ମଧ୍ୟ ପାଣି ମୁନ୍ଦାଏ ନାହିଁ। ଲୋକ ପାଣି ଟିକେ ପିଇବା ପାଇଁ ବେଶ ଡହଳ ବିକଳ ହେଉଛନ୍ତି। ଏବଂ ସେପଟେ ଯଦି କହିବା ଯେ ସମସ୍ତେ ଏ ଖରାର ଦାଉରୁ ରକ୍ଷା ପାଇବା ପାଇଁ ନିଜକୁ ଛାଇ ସ୍ଥାନରେ ସମସ୍ତେ ଟିକେ ଆରାମ ନେଉଛନ୍ତି। ଦେଖିପାରୁଥିବେ, ସେପଟେ ରହିଛି ଯୋଉ ରହିଛନ୍ତି ଅଟୋ ବାଲା ମାନେ କୁହନ୍ତୁ, ରିକ୍ସା ବାଲା ମାନେ କୁହନ୍ତୁ, ସମସ୍ତେ ଟିକେ ଗଛ ଛାଇରେ ନିଜକୁ ରଖି ଏ ଯୋଉ ଖରାର ଦାଉରୁ ରକ୍ଷା କରୁଛନ୍ତି। ଏବଂ ଦେଖିପାରୁଥିବେ ଯେ ଯୋଉ ଥଣ୍ଡା ପାନୀୟ ଲସି କୁହନ୍ତୁ କିମ୍ବା ଆଖୁ ରସ କୁହନ୍ତୁ, ସେଇ ସବୁ ଦୋକାନ ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ଇଏ ହେଉଛି ଜଳଛତ୍ର। ଦେଖିପାରୁଥିବେ, ଜଳଛତ୍ରରେ ମୁନ୍ଦାଏ ପାଣି ନାହିଁ ପିଇବା ପାଇଁ। ଏବଂ ନିହାତି ଭାବରେ ଦେଖିପାରୁଥିବେ ଯେ ଇଏ ଯୋଉ ପ୍ରବଳ ଖରା, 2 ମିନିଟ ବାହାରେ ଠିଆ ହେବା ମଧ୍ୟ ମୁସ୍କିଲ। ଏଭଳି ସମୟରେ ଯଦି ପାଣି ମୁନ୍ଦେ ନ ମିଳେ, ତାହେଲେ କେମିତି ଲାଗିବ? ମାଉସୀ, ସମ୍ବଲପୁରରେ କେତେ ଖରା?
ସମ୍ବଲପୁରରେ ବହୁତ ଖରା ହଉଛି ଆଜ୍ଞା। ମାନେ ପାଣି ପତ୍ରରେ ପାଣି ସରିଗଲା। ବୁଢୀ ଲୋକ ମୁଁ, ଆଉ ପାଣି ବୋହିକି ଦେଇ ପାରୁନାହିଁ ଆଜ୍ଞା। ପାଣି ବାଲାକୁ ଫୋନ କଲି, ପାଣି ବାଲା ଆସିଲେ ନାହିଁ।
ଖରାରେ କେତେ ଡହଳ ବିକଳ ହଉଛନ୍ତି ଲୋକ ପାଣି ଟିକେ ପାଇଁ।
ଖରାରେ ଆଉ ବସି ବି ପାରୁନାହିଁ ଜାଗାରେ, ଗଛ ମୂଳକୁ ପଳଉଛି।
କିଛି ଦିନ ହେଲାଣି ସମ୍ବଲପୁରରେ ବେଶ ଖରା, ବହୁତ ଗରମ।
ବହୁତ ଖରା ଆଜ୍ଞା, ସମ୍ବଲପୁରରେ ବହୁତ ଖରା।
ନିହାତି ଭାବରେ ଦେଖିପାରୁଥିବେ ଯେ ସମସ୍ତେ ପାଣି ଟିକେ ପିଇବା ପାଇଁ, ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ ଯେ ପାଣି ପିଇବା ପାଇଁ ଲୋକେ ଆସୁଛନ୍ତି, ହେଲେ ମାଠିଆ ଖାଲି। ଯେତେବେଳେ ଡହ ଡହ ଖରାରେ ଲୋକେ ପାଣି ଟିକେ ପିଇବା ପାଇଁ ଆସନ୍ତି, ଏଇ ଜଳଛତ୍ରକୁ ରାସ୍ତା ସାଇଡରେ ନିର୍ଭର କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଜଳଛତ୍ରରେ ମଧ୍ୟ ପାଣି ନାହିଁ। ଏବଂ ସମ୍ବଲପୁର ଯଦି କଥା କହୁଥିବେ, ଦେଖିପାରୁଥିବେ ହେଉଛି ସହର ଚିତ୍ର, କିଭଳି ଭାବରେ ଟାଇଁ ଟାଇଁ ଖରା ହଉଛି। ଏବଂ କିଛି ଦିନର ବିରତି ଟିକେ ଆଶ୍ୱସ୍ତି ଲାଭ କରିଥିଲେ ଲୋକେ, କିନ୍ତୁ ପୁଣି ଦେଖିପାରୁଥିବେ ଯେ କିଭଳି ଭାବରେ ଖରା ଲୋକଙ୍କୁ ଡରାଉଛି। ଏବଂ ନିହାତି ଭାବରେ ଯଦି କହିପାରିବା, ଲଗାତାର ତମାମ କିଛି ଦିନ ହେଲାଣି ସମ୍ବଲପୁରରେ ଏଭଳି ଭାବରେ ଖରାର ସ୍ଥିତି ଦେଖିବା ପାଇଁ ମିଳୁଛି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଖରା ହଉଛି ସମ୍ବଲପୁରରେ? ନିହାତି ଭାବରେ ଦିନକୁ ଦିନ ବଢି ଚାଲିଛି ତାତି। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଗତ କିଛି ଦିନ ସୁଦ୍ଧା 2ରୁ 3 ଡିଗ୍ରୀ ତାପମାତ୍ରା ବଢିବ ବୋଲି ଯାହା ଆଶଙ୍କା କରାଯାଉଛି, ତାହେଲେ ବର୍ତ୍ତମାନ ଯଦି କହିବା, ସମ୍ବଲପୁରରେ 42ରୁ 43 ଡିଗ୍ରୀ ତାପମାତ୍ରା ପରିଲକ୍ଷିତ ହେଉଛି। ଏବଂ କିଛି ଦିନ ପରେ ଅର୍ଥାତ୍ 15 ତାରିଖ ସୁଦ୍ଧା 45 ଡିଗ୍ରୀ ଛୁଇଁବ ତାତି ବୋଲି ଯାହା ଆକଳନ କରାଯାଉଛି। ତେଣୁ ଜନସାଧାରଣ ମାନେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ ନାହିଁ, ତାହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ଏସଆରସି ପକ୍ଷରୁ ମଧ୍ୟ ନିୟମିତ ଭାବରେ ସୂଚନା ଦିଆଯାଉଛି। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.